Welcome and welcome back to the channel. ଆଶା କରେ ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ଚାଲିଥିବ। ତ ମୋତେ ଯେମିତିକି ବହୁତ ଜଣ କମେଣ୍ଟ ସେକ୍ସନରେ କହିଥିଲେ କି ଦିଦି, ବାରିପଦାରେ ମେସ୍ ଫ୍ୟାସିଲିଟିଜ୍ କ'ଣ ଅଛି, ମେସ୍ରେ କେତେ କ'ଣ ଫିଜ୍ ନେଉଛନ୍ତି, UGCTରେ ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି କି ନାହିଁ, ତ ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ତ ମୁଁ ସେଥିପାଇଁ ଭାବିଲି କି ମୁଁ ଯେଉଁଠି ମେସ୍ରେ ରହୁଛି, ମୋର ରୁମ୍ ଟୁର୍ ଆପଣମାନଙ୍କ ସହ ସେୟାର କରିବି ଆଉ ଆମର ଏଠି କେତେ କ'ଣ ଫିଜ୍ ନେଉଛନ୍ତି, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମୋ ସହ କନେକ୍ଟେଡ଼ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି।
ଏଇଟା ଥିଲା ଆମ ରୁମ୍ର ଏଣ୍ଟ୍ରି ପଏଣ୍ଟ।
ଯେହେତୁ ସମର ଭେକେସନ୍ ପଡ଼ିଯାଇଛି, ତ ମୋର ରୁମମେଟ୍ ମାନେ ଘରକୁ ପଳେଇଛନ୍ତି, ମୁଁ ଏକା ହିଁ ଏଇଠି ଅଛି। ତ ଆମ ରୁମ୍ରେ ଫାର୍ଷ୍ଟ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ଭଗବାନ ଅଛନ୍ତି। ଆମେ ଯେହେତୁ ଷ୍ଟୁଡେଣ୍ଟ, ତ ନିହାତି ଭାବରେ କିଛି ସମୟ ପାଇଁ ହଉ ପଛକେ ଭଗବାନଙ୍କୁ ତ ମନେ ପକାଇବା ନିହାତି ଦରକାର, ଧ୍ୟାନ କରିବା ଦରକାର, ପ୍ରେୟର ଟିକେ କରିବା ଦରକାର। ତ ଏଇଟା ମୋ ରୁମମେଟ୍ ସୁଜାତାଙ୍କର ବେଡ଼୍, ଏଇଟା ସୁଶ୍ରୀ ଦିଦିଙ୍କର ବେଡ଼୍। ଜଣେ ଯେହେତୁ ନାହାନ୍ତି, ତ ତାଙ୍କର ଜିନିଷପତ୍ର ସବୁ ରଖିଦେଇଛନ୍ତି। ଆଉ ଏଇଟା ହେଉଛି ମୋ ବେଡ଼୍। ଯେମିତିକି ମେସ୍ ଗୁଡ଼ାକ ଟିକେ କଞ୍ଜେଷ୍ଟେଡ଼ ଥାଏ ଆମର କଲେଜ ହଷ୍ଟେଲ ଅପେକ୍ଷା, ସେତିକି ସ୍ପେସ୍ ଭିତରେ ନିଜକୁ ସବୁକିଛି ସଜାଡ଼ିକି ରଖିବାକୁ ପଡ଼େ। ଏଇଟା ମୋର ଷ୍ଟଡ଼ି ଟେବୁଲ୍। ଆଉ ମୋର ଯେଉଁ ବୁକ୍ ଗୁଡ଼ାକ ମୁଁ ମାନେ ଡେଲି ଡେଲି ପଢ଼େ, ନୋଟ୍ କରେ, ତ ସେଇ ବୁକ୍ ଗୁଡ଼ାକ ସବୁ ଏଇଠି ଥୁଆଯାଇଛି। ଯେହେତୁ ସ୍ପେସ୍ କମ୍ ଅଛି, ତ ମୁଁ ଏଇଠି ରଖିଛି। ଆଉ ଏଇଠି କିଛି ନିଜକୁ ସବୁବେଳେ ମୋଟିଭେଟେଡ଼ ରଖିବା ପାଇଁ ତ କିଛି ଏଇଠି କ୍ୟାପସନ୍, କୋଟେସନ୍, ଯାହା ମୋତେ ଭଲ ଲାଗିଲା, ତ ମୁଁ ସେଇ ସବୁ ଏଇଠି ଲଗେଇଛି। ଆଉ ଏଇଟା ତ ହିଷ୍ଟ୍ରିର କିଛି ଯେଉଁଗୁଡ଼ାକ ମନେ ରଖିବା ପାଇଁ ଟିକେ କଷ୍ଟ ଥାଏ ସବୁବେଳେ, ତ ଫ୍ରଣ୍ଟରେ ରହିଲେ ସବୁବେଳେ ନଜରଟା ପଡ଼ିଲେ ନିହାତି ଭାବରେ ମନେ ରହିଯିବ, ସେଇଥିପାଇଁ ମୁଁ ଏଇଟା ଏଇଠି ଲଗେଇଛି। ଆଉ ଏଇଠି କିଛି କ୍ୟାପସନ୍। ଆଉ ଏଇଟା ଆମ ଯେଉଁ ମର୍ଣ୍ଣିଂ କ୍ଲାସ୍ ହେଉଥିଲା ବିଏଡ଼୍ରେ, ତ ତାର ଟାଇମ୍ ଟେବୁଲ୍ ଏଇଟା। ଆଉ ଏଇଠି ବି ମୁଁ ହିଷ୍ଟ୍ରିରେ କିଛି ଲଗେଇଛି ସେମିତିକା, ମାନେ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କିଛି ସାଇଟ୍ସ, ତାର ଏକ୍ସାଭେସନ୍ ଇୟର୍ସ, ଏକ୍ସାଭେଟର୍ସ, ତ ସେଇଗୁଡ଼ାକ ଲଗେଇଛି। ଆଉ ଏଇଠି ମୋର ଅଛି ଯେଉଁ ନୋଟ୍ସ ଗୁଡ଼ାକ, ମୁଁ ତାକୁ ସେମିତିକା ନୋଟ୍ ମ୍ୟାପ୍ ଟାଇପ୍ସ ବନେଇ ନେଇଛି। ତ ସୁଫିଜିମ୍ର ଏଇଟା ଅଛି, ତ ଇଜି ହୁଏ ଟିକେ ପଢ଼ାପଢ଼ି କରିବା ପାଇଁ ଏମିତି ନୋଟ୍ସ ବନେଇ ନେଲେ। ଆମର ମୌର୍ଯ୍ୟ ଏମ୍ପାୟାରର। ଆଉ ଏଇଟା ମୋର ସେଲ୍ଫ, ମାନେ କି ଓନର୍ ଏ ସେଲ୍ଫ ଦିଅନ୍ତିନି, ଏଇ ସେଲ୍ଫଟା ମୁଁ ନିଜେ ହିଁ ଆଣିଛି। ଏଇଠି ମୋର ସବୁ କପି ଗୁଡ଼ାକ ସବୁ ଅଛି। ଏଇଠି ମୋର ବୁକ୍ ଗୁଡ଼ାକ ଅଛି, ଯାହା ବି ଆମର ହିଷ୍ଟ୍ରିର ବୁକ୍, କମ୍ପିଟେଟିଭ୍ର ବୁକ୍, ଯାହା ବି ମୁଁ ପଢ଼ାପଢ଼ି କରେ। ଏଇଠି ମୋର କିଛି ଏସେନ୍ସିଆଲ୍ ଥିଙ୍ଗସ୍। ଏଇଟା ମୋର ପୁରା ସେଲ୍ଫଟା। ଏଇଠି ଦେଖିପାରୁଥିବେ, ଏଇଟା ଆମର ବାହାରର ଦୃଶ୍ୟ, ଝରକା, ବାହାର ଦୃଶ୍ୟ ଏମିତି। ଆଉ ଏଇ କ୍ଲିପ୍ ଗୁଡ଼ାକ ତ ମାନେ ହଜେଇବାଟା ପ୍ରାୟ ସମସ୍ତଙ୍କର ୟୁନିଭର୍ସାଲ ପ୍ରୋବ୍ଲେମ୍ ହିଁ, ସେଇଥିପାଇଁ ମୁଁ ଏଇଠି ସବୁ ଲଗେଇ ଦେଇଛି ଯେମିତିକି ହଜିବନି। ଆଉ ଏଇଠି ମୋର ଯେମିତି 108 ରୁଦ୍ରାକ୍ଷ ମାଳି ଅଛି। ଯେତେବେଳେ ମନ ଶାନ୍ତ ନଥାଏ, ଯେତେବେଳେ ବହୁତ ଡିଷ୍ଟର୍ବ ଲାଗେ ଡିଷ୍ଟ୍ରାକ୍ସନରୁ, ତ ଏଇସବୁରୁ ମାନେ ରିଲିଫ୍ ପାଇବା ପାଇଁ ଏଇ ମାଳି ତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କୁ ବହୁତ ଡିମୋଟିଭେଟେଡ଼ ଫିଲ୍ ହେଉଛି, ଡିଷ୍ଟ୍ରାକ୍ଟେଡ଼ ଫିଲ୍ ହେଉଛି, ନିହାତି ଭାବରେ ଏଇ ମାଳି ଜପନ୍ତୁ, ମାନେ ବହୁତ ହିଁ ରିଲାକ୍ସ ମିଳିବ, ବହୁତ ଶାନ୍ତି ଲାଗିବ, ଭଲ ଲାଗିବ। ତ ଆଉ ଏଇଟା ତ ମୁଁ ଆପଣମାନଙ୍କୁ ସର୍ଟସରେ ଦେଖେଇଥିଲି, ସୃଷ୍ଟି ଦିଦି ବାସନ୍ତୀ ପୂଜା ଯାଇଥିଲେ, ଏଇଟା ଆମ ପାଇଁ ଆଣିଥିଲେ। ଏଇଠି ମୋର ସବୁ ନୋଟ୍ ଗୁଡ଼ାକ ଅଛି, ମାନେ କି ମୋତେ ଏମିତି A4 size ପେପରରେ ନୋଟ୍ କରି ପଢ଼ିବାକୁ ବହୁତ ଇଜି ଲାଗେ, ଇଜିଲି ମନେ ରହିଯାଏ ଚାପ୍ଟର ୱାଇଜ୍। ଏମିତିକା ଆପଣମାନେ ବି ଯଦି ଚାହିଁବେ, ନିହାତି ଭାବରେ ନୋଟ୍ କରିକି ପଢ଼ାପଢ଼ି କରନ୍ତୁ, ଆପଣମାନଙ୍କୁ ବି ଇଜି ହେବ, ମାନେ ଗୋଟେ ଅର୍ଗାନାଇଜ୍ ରହିବ ନୋଟ୍ ଗୁଡ଼ାକ ସବୁ। ଏମିତି ସବୁ ନୋଟ୍ କରିନେବେ ଚାପ୍ଟର ୱାଇଜ୍ ଷ୍ଟାପଲିଂ କରିକି, ଆପଣ ନିହାତି ଭାବରେ ପଢ଼ାପଢ଼ି କରନ୍ତୁ, ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଏଇଗୁଡ଼ା ଥିଲା ମୋର ସବୁ ନୋଟ୍ସ ଗୁଡ଼ାକ। ସ୍ପେଶିଆଲି ହିଷ୍ଟ୍ରି ପିଲାମାନଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ହିଷ୍ଟ୍ରିରେ ଆମକୁ ବହୁତ କିଛି ମନେ ରଖିବାକୁ ଥାଏ। ତ ଚାପ୍ଟର ୱାଇଜ୍ ଯଦି ଏମିତି ଅର୍ଗାନାଇଜ୍ କରିକି ରଖିବେ ନିଜର ନୋଟ୍ ଗୁଡ଼ାକ, ତାହେଲେ ପ୍ରୋବ୍ଲେମ୍ ହେବନି କିଛି। ଏକ୍ଜାମ୍ ବେଳେ ବି ଖାଲି ଏଇ ସର୍ଟ ନୋଟ୍ ଗୁଡ଼ାକ ପଢ଼ିଦେଲେ ବି ଏନଫ୍ ହେଇଯିବ।
ଆଉ ସ୍ପେସ୍ ଯେହେତୁ କମ୍ ଅଛି, ଏଇଠି ମୁଁ ମୋର ୟୋଗା ମ୍ୟାଟ୍ ରଖିଦେଇଛି। ଆଉ ୟା ପଛରେ ମୋର ଅଛି ହ୍ୱାଇଟ୍ ବୋର୍ଡ଼, କିନ୍ତୁ ଯେହେତୁ ସ୍ପେସ୍ ନାହିଁ ତ ଏ ବୋର୍ଡ଼ ମୁଁ ୟୁଜ୍ କରିପାରୁନି। ଯଦି ଆମର ହଷ୍ଟେଲ ଆଲର୍ଟ କରିଦେଲେ, ନହେଲେ ମୁଁ ମେସ୍ ଚେଞ୍ଜ କଲି, ତାହେଲେ ମୁଁ ଏ ବୋର୍ଡ଼ଟା ୟୁଜ୍ କରିବି ସେତେବେଳେ। ଆଉ ଏଇଠି ମୋ ପାଖରେ ଗୋଟେ ଅଛି କ୍ୟୁଟ୍ ସ୍ମାଇଲ୍ ବଲ୍, ଯେଉଁଟାକି ମୋ ଭାଇ ମୋତେ ଦେଇଥିଲା, କାହିଁକିନା ମୁଁ ଆଗରୁ କଥା କଥାରେ ଟିକେ ଟିକେ ରାଗିଯାଏ, ମାନେ ଟିକେ ଟିକେ ନୁହଁ, ବହୁତ ବେଶୀ ହିଁ ରାଗିଯାଏ, ତା ଉପରେ ହିଁ ବେଶୀ ଚିଲାଏ। ତ ସିଏ ମୋତେ ଏଇଟା ଦେଇଥିଲା କି ଦିଦି, ଯେତେବେଳେ ରାଗ ଲାଗିବ ତ ଏଇ ବଲ୍କୁ ଏମିତି ପ୍ରେସ୍ କରିବୁ ତ ତୋର ରାଗ ସବୁ କିଛି କଣ୍ଟ୍ରୋଲ ହେଇଯିବ। ରୁମ୍ ଟୁର୍ ଚକ୍କରରେ ମୁଁ ଏ ବଲ୍କୁ ଦେଖିକି ମୋର ସେ ମେମୋରି ବି ମନେ ପଡ଼ିଗଲା ମୋ ଭାଇ କଥା। ଆଉ ଏଇ ଯେଉଁ ହରକତ ଗୁଡ଼ାକ, ଏଇ ସବୁ ଗୁଡ଼ାକ ତ ପୁରା ୟୁନିଭର୍ସାଲ ହରକତ। ଏଜ୍ ଯାହା ବି ହଉ, ଯେତେ ବି ଏଜ୍ ହଉ, କିନ୍ତୁ ଏ ହରକତ ଗୁଡ଼ାକ ଆମମାନଙ୍କର କେବେ ବି ଯିବନି।
ଯେହେତୁ ଆମର ଟାଇମ୍ରେ ପାଣି ଦିଅନ୍ତି, ତ ମୁଁ ଏଇଠି ଭରି ନେଇଥିଲି ବଟଲ୍ ଗୁଡ଼ାକ।
ଏଇଟା ହିଁ ଆମ ରୁମ୍ର ଏଣ୍ଟାୟାର ଲୁକ୍ ଥିଲା। ତ ଯେଉଁ ପିଲାମାନେ ବି ମେସ୍ କଥା ପଚାରୁଥିଲେ, ଆଉ ଦିଦି ମେସ୍ରେ କେମିତି କ'ଣ ରହିବା, କେମିତି କ'ଣ, ଦେଖିଲେ ତ ମେସ୍ ଗୁଡ଼ାକ କେମିତି ବାରିପଦାରେ ଯେହେତୁ ସ୍ପେସ୍ କମ୍ ଥାଏ, ଲଗେଜ୍ ଗୁଡ଼ାକ ଅଛି। ଆଉ ଏଇ ଯେଉଁ ଆମ୍ବ ଗୁଡ଼ାକ, ଆମେ ନର୍ଥ ଓଡ଼ିଶା ୟୁନିଭର୍ସିଟି କ୍ୟାମ୍ପସ୍ ଯାଇଥିଲୁ, ତ ଆମ୍ବ ଗୁଡ଼ାକ ସେଇଠୁ ହିଁ ନେଇକି ଆସିଥିଲୁ। ଉପରେ ବି ଏମିତି ତାଜା ଅଛି, ଏଠି ବି କିଛି ଜିନିଷ ରଖି ହେବ।
ଏଇଠି ମୋ ଡାଏରୀ। ମୁଁ ସବୁବେଳେ ଡାଏରୀ ମେଣ୍ଟେନ୍ କରେ। ମୋତେ ବହୁତ ଭଲ ଲାଗେ ଡାଏରୀ ମେଣ୍ଟେନ୍ କରିବାକୁ। ଆଉ ଡାଏରୀ ମେଣ୍ଟେନ୍ କଲେ ଆମର ବହୁତ ଇମ୍ପ୍ରୁଭମେଣ୍ଟ ହେବ। ସେଇଟା ଇଂଲିଶ ରାଇଟିଂ ସ୍କିଲ୍ ହେଉ କିମ୍ବା ଆପଣ କିଛି ସବୁବେଳେ କିଛି ଲେଖୁଥିବେ, କ'ଣ କରୁଛନ୍ତି କ'ଣ ନାହିଁ। ଆଉ ନିଜକୁ ନା ମାନେ ଦିନ ସାରାର କାମ ସବୁ ସରିଲା ପରେ ଯେତେବେଳେ ଆପଣ ଡାଏରୀ ମେଣ୍ଟେନ୍ କରିବେ, ତ ଆପଣ ଜାଣିପାରିବେ କି କେଉଁ କାମକୁ ଆପଣ ସ୍କିପ୍ କରିଦେଲେ, ତ ସେଇଟା ରିଗ୍ରେଟ୍ ହେବ ବହୁତ ଭଲସେ। ଯଦି ଆପଣ କିଛି କାମ ସ୍କିପ୍ କରିଯାଉଛନ୍ତି କିମ୍ବା କିଛି ପଢ଼ିବାର ଥିବ, ଆପଣ ସେଦିନ ପଢ଼ିନଥିବେ, ତ ସେଇ ସବୁ ବହୁତ ରିଗ୍ରେଟ୍ ହୁଏ। ଆଉ ରିଗ୍ରେଟ୍ ହେବ ମାନେ ତ ନେକ୍ସଟ ଟାଇମ୍ ଆମେ ସେ ମିଷ୍ଟେକ୍ ଆଉ ସେକେଣ୍ଡ ଟାଇମ୍ ଆଉ କରିବାନି ନା। ତ ଡାଏରୀ ମେଣ୍ଟେନ୍ କରନ୍ତୁ। ଡାଏରୀ ମେଣ୍ଟେନ୍ କରିବା ମଧ୍ୟ ଗୋଟେ ଗୁଡ୍ ହ୍ୟାବିଟ୍।
ଏଇଟା ଥିଲା ଆମ ରୁମ୍ର ଏଣ୍ଟାୟାର ଲୁକ୍। ବାକି ଯେଉଁ ମେସ୍ ଗୁଡ଼ାକ ଆପଣ ଦେଖିବେ, ସେ ମେସ୍ ଗୁଡ଼ାକ, ରୁମ୍ ଗୁଡ଼ାକ ମଧ୍ୟ ବହୁତ କଞ୍ଜେଷ୍ଟେଡ଼ ଏଇଠି ମୁଁ ଯେତିକି ମେସ୍ ଦେଖିଛି। ଆଉ ଏଇଟା ଥିଲା ଆମ ରୁମ୍ର ବାହାରେ। ଏଇଟା ଗୋଟେ ଟୁ ସିଟେଡ଼ ରୁମ୍ ଅଛି, ସାଇଡ଼୍ରେ ବାଥରୁମ୍ ଅଛି, ସାଇଡ଼୍ରେ କିଚେନ୍ ଅଛି। ଏଇଟା ଥିଲା ଇଭିନିଂ ଭ୍ୟୁ ଛାତ ଉପରେ।
ଆପଣମାନଙ୍କ ସହିତ ତ ମୁଁ ଆମର ରୁମ୍ର ଟୁର୍ ସେୟାର କଲି। ଏବେ ଆସିବା ଆମେ ଫିଜ୍ ଉପରକୁ। ତ ଫିସ୍ କଥା କହିବାକୁ ଗଲେ ଆମର ରୁମ୍ ରେଣ୍ଟ ମାନେ ବେଡ୍ ଚାର୍ଜେସ୍ ମନ୍ଥଲି ରହୁଛି 1000, ତା ସହ ଇଲେକ୍ଟ୍ରିକ୍ ବିଲ୍ ରହୁଛି 100। ତ ଟୋଟାଲ୍ ଆମର 1100 ରହୁଛି ରୁମ୍ ରେଣ୍ଟ କହିବାକୁ ଗଲେ ମନ୍ଥଲି। ଆଉ ଖାଇବା କଥା, ସେଇଟା ଆମେ ନିଜେ ରୋଷେଇ କରିକି ଖାଉଛୁ। ତ ଖାଇବା ଆପଣ ଯେମିତି ବନେଇକି ଖାଇବେ, ଆପଣଙ୍କର ସେମିତି ଖର୍ଚ୍ଚ ହେବ। ତ ଯଦି ମେସ୍ କଥା କହିବି, ତାହେଲେ ଟୋଟାଲ୍ ମନ୍ଥଲି ଆମର ଏଇଠି 1100 ଟଙ୍କା ହିଁ ନେଉଛନ୍ତି। ଆମର ଟାଇମ୍ ଟୁ ଟାଇମ୍ ପାଣି ଦିଅନ୍ତି, ପିଇବା ପାଣି। ଆଉ ବାହାରେ ଆମର କିଚେନ୍ ଅଛି, ୱାସରୁମ୍ ଅଛି, ତ ସେସବୁ ଅଲଗା ଅଛି, ସେପାରେଟ୍। ଆଉ ଏଠି ସବୁ କିଛି ଫ୍ୟାସିଲିଟିଜ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଏଇଠି। ତ ଆଉ ବାକି ରହିଲା ଆମର ଅଲଗା ମେସ୍ ଗୁଡ଼ା କଥା, ତ ଅଲଗା ମେସ୍ ଗୁଡ଼ାକରେ କିଛି ମେସ୍ ମନ୍ଥଲି ଏମିତି ପଇସା ନେଉଛନ୍ତି, ଆଉ କିଛି ମେସ୍ ଗୁଡ଼ାକ ଇୟର୍ଲି ପଇସା ନେଇଯାଉଛନ୍ତି, ଯେମିତିକି ଇୟର୍ଲି 9000 ନେଇଯାଉଛନ୍ତି। ଆଉ କେଉଁ କେଉଁ ମେସ୍ ସେମିତି 11,000, 12,000 ଏମିତି ନେଉଛନ୍ତି, ତ ମେସ୍ ହିସାବରେ। ଆଉ ତାଙ୍କର ବି ମନ୍ଥଲି, ଯେହେତୁ ପିଲା ମେସିଂ କରନ୍ତି ଏଇଠି ବହୁତ ସାରା ମେସ୍ରେ, ତ ମନ୍ଥଲି ତାଙ୍କର ସେଇ ହିସାବରେ ମିଲ୍ ଆସେ। ଗୋଟେ ମିଲ୍ ଯେମିତି 31 ଟଙ୍କା, 32 ଟଙ୍କା, ଏମିତି 36 ଟଙ୍କା, 37 ଟଙ୍କା ବି ମିଲ୍ ଆସିଯାଏ। ତ ଯେଉଁ ହିସାବରେ ମନ୍ଥଲି ପିଲା ମେସିଂ କରୁଥିବେ, ଯେଉଁ ହିସାବରେ ପ୍ରାଇସ୍ ଯେମିତି କେମିତି କ'ଣ ଥିବ, ତ ସେଇ ହିସାବରେ ଆପଣଙ୍କର ଆସିଯିବ। ଆଉ ହଷ୍ଟେଲ କଥା କହିଲେ, ୟୁଜିସିଟିର ହଷ୍ଟେଲ କମ୍ପ୍ଲିଟ୍ ହେଇଯାଇଛି। ମାନେ ଆମେ ସବୁ ତ ଆଶା କରୁଛୁ କି ଏଇ ବର୍ଷଠୁ ହଷ୍ଟେଲ ଆଲର୍ଟ ହେଇଯାଉ, ସମସ୍ତଙ୍କୁ ହେଇଯିବ ଆଶା କରୁଛୁ। ତ ଦେଖାଯାଉ କ'ଣ ହେଉଛି। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଯଦି ଆମର ହଷ୍ଟେଲ ଏଇ ଇୟର୍ଠୁ ଆଲର୍ଟ ହେଇଗଲା। ତ ଯଦି ଆପଣମାନଙ୍କୁ ଆମ ମେସ୍ର ଲୋକେସନ୍ କହିବି, ତାହେଲେ ଏଇଟା ପୁରା ତକତପୁର ମାର୍କେଟ ଉପରେ ହିଁ, ଆମର ବିଏଡ଼୍ କଲେଜଠୁ ପାଖାପାଖି 1 କିଲୋମିଟର ପରେ ତ ନିହାତି ହେଇଯିବ, ତ ଟିକେ ଦୂର ଅଛି। ଆଉ ବିଏଡ଼୍ କଲେଜ ପାଖରେ ଯେଉଁ ମେସ୍ ଗୁଡ଼ାକ ଅଛି, ତ ସେଇଠି ବି ଆପଣ ରହିପାରିବେ, କିନ୍ତୁ ମାର୍କେଟଟା ଟିକେ ଦୂର ହେଇଯିବ, ତ ସେଇଟା ଆପଣମାନଙ୍କ ପାଇଁ ଟିକେ ମେ ବି ପ୍ରୋବ୍ଲେମ୍ ହେଇପାରେ। ଏଇ ବର୍ଷଠୁ ତ ଆମର ହଷ୍ଟେଲ ଖୋଲିବାର ଚାନ୍ସେସ୍ ବହୁତ ଅଛି। ପ୍ରିନ୍ସିପାଲ୍ ସାର୍ ମଧ୍ୟ ଆମକୁ କହିଛନ୍ତି କି ଏଇ ଇୟର୍ ପାଖରୁ ହଷ୍ଟେଲ ଆଲର୍ଟ କରିଦେବେ, ତ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ଆଉ କ'ଣ କ'ଣ ସବୁ ଡାଉଟ୍ସ ଅଛି, ତା ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ମୋତେ ସେଇଟା ଜଣାନ୍ତୁ। ମୁଁ ଟ୍ରାଏ କରିବି ସେଇ ରିଲେଟେଡ଼୍ ଭିଡ଼ିଓ ବନେଇବା ପାଇଁ। ଆଶା କରିବି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ।